ଦ୍ରୁତ ଗତିରେ ପ୍ରବାହିତ ହେଉଥିବା ନଦୀରେ ଖସି ପଡ଼ିଥିଲା ଗୋଟେ 7 ବର୍ଷର ବାଳିକା। ସେଠି ଉପସ୍ଥିତ ଥିବା ଜଣେ ବ୍ୟକ୍ତି ଦେଖାଇଥିଲେ ବଡ଼ପଣ। କିଛି ବୁଝିବା ପୂର୍ବରୁ ଡେଇଁ ପଡ଼ିଥିଲେ ବ୍ୟକ୍ତି। ସେପ୍ଟେମ୍ବର 11ରେ ଚାଇନାର ଏକ ସହରରେ ଏକ 7 ବର୍ଷର ବାଳିକା ନଦୀରେ ପଡ଼ିଯାଇଥିଲା। ନଦୀ ଦ୍ରୁତ ଗତିରେ ପ୍ରବାହିତ ହେଉଥିଲା। ଯାହା ଘଟିଲା ତାହା ଦେଖି ଜଣେ ବ୍ୟକ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପାଣି ଭିତରକୁ ଡେଇଁ ପଡ଼ିଲେ। ତାପରେ ସେ ଝିଅଟିକୁ ପାଣିରୁ ବାହାରକୁ ଆଣିଲେ। ପାଣି ଭିତରୁ ବାହାରକୁ ଆସିବା ପରେ ଝିଅଟି ତା ପିଠିରେ ସ୍କୁଲ ବ୍ୟାଗ୍ ଧରିଥିଲା।
當時見到有人喊救命，我跳落去，我一捉住佢，佢就抱實我啦。我叫佢抱實我，我叫佢同我講話，你唔使驚，唔使驚咁。教人嘅時候都係2分鐘教呢個人冇事，小朋友冇事。我覺得見到冇事，我已經好開心啊！老實講句啊。
ସେଥିପାଇଁ ହୃଦୟକୁ ବଡ଼ ରଖନ୍ତୁ, ନିସ୍ୱାର୍ଥରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।